News Views, News Views.
ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆପଣ କହିବେ, କାହାକୁ ଅପେକ୍ଷା କରିବ? ଭାଇ, ଅପେକ୍ଷା କାହାକୁ କରାଯାଏ? ସାଙ୍ଗସାଥିଙ୍କୁ, ନହେଲେ ସମ୍ପର୍କୀୟଙ୍କୁ, ନହେଲେ ଗର୍ଲଫ୍ରେଣ୍ଡକୁ ଆଜିକାଲି ଅପେକ୍ଷା କରୁଛନ୍ତି। ହସିବାର କ'ଣ ଅଛି ଏଥିରେ? ଛାଡ଼ନ୍ତୁ ସେ କଥା। ଦେଖିବା କିଏ କାହାକୁ ଅପେକ୍ଷା କରିଛନ୍ତି। ଭାରି ଗହଳି। କାହାକୁ ଏତେ ଲୋକ ଅପେକ୍ଷା କରିଛନ୍ତି? କ'ଣ ବାଡ଼ି ଫାଡ଼ି ଧରିକି ଅପେକ୍ଷା କରିଛନ୍ତି? ବାଡ଼ାବାଡ଼ି ବି କଲେଣି। ଇଏ ଭାଇ, ଏ ଘର ଭିତରେ ଜନ୍ତୁ ଜୁନ୍ତା ପଡ଼ିଛି, ଡରରେ ବାହାରି ପାରୁନାହିଁ। ହଁ, ଇଏ ଲୋକଙ୍କୁ ଦେଖି ସେମିତି ଲାଗୁନାହିଁ ନା ଆଜ୍ଞା, ଜନ୍ତୁ ଜୁନ୍ତା ନୁହେଁ, ଚୋର ପଶିଛନ୍ତି। ଘର ଭିତରେ ଚୋର ପଶିଛି, ବାହାରେ ଲୋକ ଜଗିଛନ୍ତି। କାହିଁକି କ'ଣ ବାଡ଼େଇବାକୁ ଆଉ କାହିଁକି?
ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ହେଲେ ଚୋର ବାହାରିଲେ ତ ବାଡ଼େଇବେ। ଚୋର ତ ଘର ଭିତରୁ ତାଲା ଦେଇକି ବଇଛି, ଆଉ ଲୋକ ବାହାରେ ଠିଆ ହେଇକି ପୁରା ରବେଇ ଖବେଇ ହେଉଛନ୍ତି। ଆଉ ହେବେନି? ହେଁ ହଇବ, ଗୋଟା ଅପେକ୍ଷା କରିବାଟା କ'ଣ ସହଜ କଥା ହେଇଛି? ଅପେକ୍ଷା ତ ଅପେକ୍ଷା, ପୁଣି ଚୋରକୁ ଅପେକ୍ଷା କରିବ? ଆରେ ଗୋଟେ କାନ ଉଠିଲା ଦିନୁ ଏମିତି କଥା କିଏ ଶୁଣିଛି? ବନ୍ଧୁ, ଖାଲି ଦେଖନ୍ତୁ, ଅପେକ୍ଷା କରି କରି ଲୋକ ଏତେ ରାଗିଗଲେଣି, ଗ୍ରିଲ୍କୁ ଠୋଠା ବାଡ଼େଇଲେଣି। ଆଉ କିଛି ଲୋକ ଠେଙ୍ଗା ଧରିକି ପୁରା ଆକ୍ସନ୍ ମୁଡ଼ରେ ଅଛନ୍ତି, ମାନେ ଚୋର ଘରୁ ବାହାରି ମାନେ ସେକି ଦେଇଛି ନା। ଚୋର ଭାଇ ଆମର 3 ଘଣ୍ଟା କାଳ ଲୋକଙ୍କୁ ନାକେଦମ କରିଦେଲେ ପଛେ ଘରୁ ବାହାରିଲେ। ୟାର ଜଣେ କିଏ କହିଲାଣି, ଭଲରେ ବାହାରିଆ, ନହେଲେ ବାଡ଼େଇକି ମାରିଦେବୁ। ଆଉ ଆପଣ କହିଦେଲେ ହେଇଯିବ? ହଁ, ସିଏ ଚୋର କ'ଣ କହୁଛି? ମାଡ଼ ମୋତେ କେହି ଦେଇପାରିବେନି। ଆଉ ନୁହଁ କ'ଣ? ତମେ ଯେଉଁ ମହାନ ବୁଦ୍ଧି ପ୍ରୟୋଗ କରିଛ, ତମ ଦେହରେ ହାତ ଦେବ କିଏ? ପୁରା କାଉଣ୍ଟର ଆଟାକ୍। ଆଉ ହେଇ ମୋ ଚୋର ଭାଇ ଆଉ କ'ଣ କହୁଛନ୍ତି ଶୁଣନ୍ତୁ।
ଭିକାରୀ ହେଇଛୁ, ତମକୁ ମାଗୁଛୁ, ଦିଅ।
ମୁଁ କ'ଣ ଭିକାରୀ, ତମକୁ ମାଗୁଛି ଦିଅ ବୋଲି? ହଁ, ଠିକ୍। ସିଏ ଭିକାରୀ, ସିଏ ତ ଚୋରିବାକୁ ହେଇଛି ଯେ ଚୋର ମୁହଁ ସତରେ ଟାଣ କଥା ଠିକ୍। ଆଉ ହେଁ, ଆପଣ ଭାବୁଥିବେ ଏତେ କଥା ହେଲାଣି, ପୁଲିସ ଭାଇ କୁଆଡ଼େ ଗଲେ? ଆଜ୍ଞା, ପୁଲିସ ଭାଇ ଅଛନ୍ତି, ହେଲେ ଅଣ୍ଟାରେ ହାତ ଦେଇକି ଠିଆ ହେଇଛନ୍ତି। ସିଏ ବି ଚୋର ଭାଇକି ଅପେକ୍ଷା କରିଛନ୍ତି। ହଁ ମ, ସିଏ ବି ଆଉ କ'ଣ କରିପାରିବେ? ଚୋର ଘରୁ ବାହାରିଲେ ତ ଧରିବେ। ତା ଛଡ଼ା ଭାଇ, ଏଠି ଗାଁ ଲୋକ ଯେମିତି ତାତିକି ଅଛନ୍ତି, ହାତରେ ଠେଙ୍ଗା ଅଛି, ହେଁ, ବୁଲଉ ବୁଲଉ ଯଦି ଚୋର ବଦଳରେ ପୁଲିସ ମୁଣ୍ଡରେ ପାହାରେ ପଡ଼ିଗଲା, ପଡ଼ିଯିବ କ'ଣ ଆଜ୍ଞା? ଜଣେ ପୁଲିସ ବାବୁଙ୍କ ଉପରେ ପଡ଼ିଯାଇଛି। ଦେଖନ୍ତୁ, ଆମେ ଶୁଣିଲୁ ପୁଲିସ ବାବୁ ଚୋର ପାଖକୁ ଯିବାରୁ ଚୋର କୁଆଡ଼େ ତାଙ୍କ ଉପରକୁ ବୋତଲଟେ ଫିଙ୍ଗିଲା, ସେଇ ନାଗି ଏଇ ଅବସ୍ଥା। କେନ୍ଦ୍ରାପଡ଼ା ବଣିଆମାଳର ଦୃଶ୍ୟ ଆଜ୍ଞା। ଏଇ ଅଞ୍ଚଳରେ ଗୋଟେ ଚୋରକୁ ଆଜି ସ୍ଥାନୀୟ ଲୋକ ଧରିବା ପାଇଁ ଗୋଡ଼େଇଲେ, ଗୋଡ଼େଇଲେ, ଗୋଡ଼େଇଲେ। ଚୋର ଭାଇ ଆମର ନିଜ ଘରେ ଯାଇକି ପଶିକି ଗ୍ରିଲେ ତାଲା ପକେଇଦେଲେ। ତାପରେ ଚୋର ବାହାରିଲେ ସିନା ଲୋକ ଧରିବେ। ଭିତରେ ଚୋର, ବାହାରେ ଲୋକ, ଆଉ ପୁଲିସ ନାକେଦମ। ଶେଷରେ ଚୋର ତ କବାଟ ଖୋଲିଲାନି, ଲୋକ ଅପେକ୍ଷା କରିକି ଫେରିଲେ। ଆଉ ପୁଲିସ ବାବୁ ଚୋରର ବାପାକୁ କହିଦେଲେ, ତମ ଚୋର ପୁଅ ଶୋଇଲା ପରେ ଆମକୁ ଡାକିବ, ଆମେ ଆସିକି ନେବୁ। ହଁ ଭାଇ, ଇଏ ଦେଖିଲେ, ଇଏ ହେଉଛନ୍ତି ଠିକ୍ ନାଗରିକ। ପୁଅ ଶୋଇଲା, ପୁଲିସ ବାବୁ ମାନେ ଆସିକି ନେଲେ, ପୁଅ ଏବେ ଥାନାରେ। ଆଉ ଗେଲା ପୁଅଟା ଆଉ କ'ଣ କହୁଛି?
ଶୋଇଥିଲି ମା ପାଖରେ, ଆଉ କ'ଣ, ସାର୍ ଯାଇକି ବାପା ଯାଇ ଗେଟ୍ ଖୋଲିକି ଧରେଇ ଦେଇକି।
ମାନିବାକୁ ପଡ଼ିବ, ଭାଗ୍ୟବାନ। ନା ନା ନା, ଠିକ୍।
News Views, News Views, News Views.